ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରେ ଏବେ ବି ଲୋକମାନଙ୍କୁ ମିଳୁନି ମୌଳିକ ସୁବିଧା। ତେବେ କେଉଁଠି ଓଭରହେଡ୍ ଟ୍ୟାଙ୍କ ଥାଇ ମଧ୍ୟ ପାଣି ମିଳୁନଥିବା ବେଳେ କେଉଁଠି ନଳକୂପ ଥାଇ ବି ପାଣି ବାହାରୁନାହିଁ, ଯାହାଫଳରେ ଲୋକମାନେ ନାଳ ଗଡ଼ିଆ ପାଣି ପିଇ ନିଜର ଶୋଷ ମେଣ୍ଟାଉଛନ୍ତି। ଆମେ ଯେଉଁ ଚିତ୍ର ଆପଣମାନଙ୍କୁ ଦେଖାଉଛୁ ତାହା ହେଉଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଢାଲିଆଡାଳ ପଞ୍ଚାୟତର ଦୃଶ୍ୟ, ଯାହାକି ପଞ୍ଚାୟତ ଅଫିସଠାରୁ ମାତ୍ର 50 ମିଟର ଦୂରରେ ପାନୀୟ ଜଳ ଯୋଗାଣ ପାଇଁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଛି ଓଭରହେଡ୍ ଟ୍ୟାଙ୍କ। କିନ୍ତୁ ଏହା 4 ବର୍ଷ ହେଲା ନିର୍ମାଣ ହୋଇଥିବା ବେଳେ ମାତ୍ର 4 ଦିନ ପାଣି ଯୋଗାଣ ପରେ ଏହା ବନ୍ଦ ହୋଇଯାଇଛି। ଅନ୍ୟପଟେ ଗାଁରେ ନଳକୂପ ଥିଲେ ସୁଦ୍ଧା କେଉଁଥିରେ ପାଣି ବାହାରୁନି ତ ପୁଣି କେଉଁଥିରେ କଳା ଏବଂ ନାଲି ପାଣି ବାହାରୁଛି। ଫଳରେ ଲୋକମାନେ ଗଡ଼ିଆ, ଚୁଆ ଏବଂ ନାଳ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏମିତିକି ଏ ବାବଦରେ ଅନେକ ଥର ଅଭିଯୋଗ କରିଥିଲେ ସୁଦ୍ଧା କିଛି ସୁଫଳ ମଧ୍ୟ ମିଳିନଥିବା ମହିଳାମାନେ କହିଛନ୍ତି।
ପାଣି ତ ଆମେ ସେମିତି କାଦୁଅ ପାଣି ଖାଉଛୁ, ବଳଦ ବି ସେଇ ପାଣି, ଆମେ ବି ସେଇ ପାଣି ଖାଉଛୁ। ତାପରେ ପୋଖରୀଟା ବି କାଦୁଅ ପାଣିରେ ଗାଧୋଉଛୁ। ଘାଟ ଫାଟ ବି ସେମିତି ଠିକ୍ ଠାକ୍ ନାହିଁ, ଆମ୍ବୁଲାନ୍ସ ବି ଆସିପାରୁନି, କିଛି ନାହିଁ। ମଣିଷ ସେମିତି ଜ୍ୱର ହେଉଛନ୍ତି, ଡେଲିଭରି ରିସ୍କ ସେମିତି ହେଉଛି, ସେମିତି କଟରେ ମୁଣ୍ଡେଇକି ନେଇଯାଉଛୁ। ରାସ୍ତା ବି କିଛି ତିଆରି ହେଇପାରୁନାହିଁ। ତାପରେ ଟ୍ୟୁବୱେଲ୍ ବି ଖରାପ। ଆମେ ସେଇଠୁ ଗଡ଼ିଆ କରିକି ପାଣି ପିଉଛୁ, ଆଉ ବଳଦ ବି ସେଇଠୁ ଆଣିକି ଖୁଆଉଛୁ, ଆମେ ବି ସେଇଠୁ ଆଣିକି ଖାଉଛୁ।
ସେପଟେ ଏହି ପଞ୍ଚାୟତର ଝରଝରି, ବାଇଗଣନାଳୀ ଓ ବଉଳା ପଞ୍ଚାୟତକୁ ଯିବା ଆସିବା କରିବା ପାଇଁ ସ୍ଥାୟୀ ରାସ୍ତାଟିଏ ମଧ୍ୟ ନାହିଁ, ଯାହାଫଳରେ ଜରୁରୀକାଳୀନ ସେବା ମଧ୍ୟ ମିଳିପାରୁନାହିଁ। ସେହିପରି ବାଇଗଣନାଳୀ ଗ୍ରାମରେ ନଳକୂପ ଥିଲେ ମଧ୍ୟ ମରାମତି ଅଭାବରୁ ସେଥିରୁ ପାଣି ବାହାରୁନି। ତେଣୁ ସେଠାକାର ଲୋକମାନେ ମଧ୍ୟ ଅନ୍ୟ ଉପାୟ ନ ପାଇ ଝରଣା ଏବଂ ଚୁଆ ପାଣି ଉପରେ ଭରସା କରିଛନ୍ତି। ତେବେ ପାଣି ଏବଂ ରାସ୍ତା ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିବା ବେଳେ ଏନେଇ ସେଠାକାର ସ୍ଥାନୀୟ ସରପଞ୍ଚ ବିଡିଓଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି।
ପାଣି ଯେହେତୁ ଆମର ଦୀର୍ଘ ଦିନ ହେଲାଣି କରି ତିଆରି ହେଇ ଆସିଛି, କିନ୍ତୁ ତିଆରି ହେଇଥିଲେ ମଧ୍ୟ ସମସ୍ତଙ୍କ ଇଏ ସାହିକୁ ପାଇପ୍ ବିଛା ହେଇଛି, କିନ୍ତୁ ପାଣି ଯାଇପାରୁନି। କାରଣ ଆମର ଓଭରହେଡ଼୍ ଟ୍ୟାଙ୍କରୁ ପାଣି ଝରୁଛି, ଓଭରହେଡ଼୍ ଟ୍ୟାଙ୍କକୁ ପାଣି ଲୋଡ଼ ନେଉନି, ତେଣୁ ସମସ୍ତଙ୍କୁ ପାଣି ପାଇପାରୁନି। RWSSକୁ ବି ଜଣେଇକି ଗତ ବର୍ଷ ବର୍ଷେ ହେଲାଣି ଆମର ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ସବୁ ପାଇପ୍ ଲାଇନ୍ ଗୁଡ଼ା ରିପେୟାରିଂ ହେଇଥିଲା, କିନ୍ତୁ 2 ମାସ କେତେ ଚାଲିଥିଲା, ପୁଣି ବନ୍ଦ ହେଇଯାଇଛି।
ତେବେ ଆଗକୁ ଗ୍ରୀଷ୍ମ ପ୍ରବାହ ଅଧିକ ହେବାକୁ ଥିବା ବେଳେ ଏଠାକାର ପାଣି ସମସ୍ୟା ଉପରେ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆମେ ହେଉଛି ପାଣି ଆଗରୁ ଟିକେ ଥିଲା, ଏବେ ଯେଉଁ ଟ୍ୟୁବୱେଲ୍ ଖରାପ ହେଲା ବେଳକୁ ଆମେ ସେଇ ନଳକୂଅ କହିଲେ ଗଡ଼ିଆ ଗୋଟେ କରିଦେଲେ ସେ ନାଳ ପାଖରେ, ପୋଖରୀ ପାଖରେ, ସେଠୁ ଆମେ ସେଇ ନାଳ ପାଣି ପିଉଛୁ। ତାପରେ କଲାବେଳକୁ ସେଇ ଅଫିସର ମାନେ କି ସରପଞ୍ଚ ମାନେ କହିଦେଇଥିଲି, ସେମାନେ ହଁ ହଁ ମାରିଦେଇକିରି ଆସିଲା ନାହିଁ, ସଜେଇ ନାହିଁ। 3 ମାସ ହେଲାଣି ସଜେଇ ନାହିଁ। ତାପରେ ସେ ନାଳ ପାଣି ପିଉଛି।
କାହାକୁ ଜଣେଇଥିଲ?
ଏ ସରପଞ୍ଚ ଜଣେଇଥିଲି, ତାପରେ ୱାର୍ଡ଼ ମେମ୍ବରକୁ ଜଣେଇଥିଲି, ତାପରେ PS member ବି ଆମେ କହିଦେଇଥିଲି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।